ମୁଣ୍ଡଳିରେ ବଢୁଛି ମହାନଦୀର ଜଳସ୍ତର। ଜଳସ୍ତର ଧୀରେ ଧୀରେ ବଢୁଥିବା ଦେଖିବାକୁ ମିଳୁଛି। ଆଜି ସକାଳ ୭ଟା ସୁଦ୍ଧା ମୁଣ୍ଡଳି ଦେଇ ପ୍ରବାହିତ ହେଉଛି ୫,୯୨,୦୦୦ କ୍ୟୁସେକ ବନ୍ୟାଜଳ। ଏହା ଆଗକୁ ଆହୁରି ବଢ଼ିପାରେ ବୋଲି ଆକଳନ କରାଯାଉଛି, କାରଣ ଯେହେତୁ ଉପରମୁଣ୍ଡରେ ଲଗାତାର ବର୍ଷା ଜାରି ରହିଛି ଏବଂ ବିଭିନ୍ନ ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ ସହିତ ଅରେଞ୍ଜ ୱାର୍ଣ୍ଣିଂ ଭିତରେ ରଖାଯାଇଛି, ଅର୍ଥାତ୍ ଅଧିକ ସ୍ଥାନରେ ଅଧିକରୁ ଅଧିକ ବର୍ଷାର ପରିମାଣ ବଢ଼ିପାରେ ଏବଂ ଏଭଳି ଏକ ସମୟରେ ମହାନଦୀର ଜଳସ୍ତର ବଢ଼ିବାର ଚିତ୍ର ସାମ୍ନାକୁ ଆସୁଛି। ଆପଣ ମୁଣ୍ଡୁଳିରେ ଦେଖୁଛନ୍ତି ସେଇ ଚିତ୍ର ଯେ ଧୀରେ ଧୀରେ ପାଣିର ସ୍ତର ଯେଉଁ ରହିଛି ତାହା ବଢ଼ିବାରେ ଲାଗିଛି। ଆଜି ସକାଳ ୭ଟା ସୁଦ୍ଧା ଯାହା ତଥ୍ୟ ସାମ୍ନାକୁ ଆସିଛି, ଆଜି ସକାଳ ୭ଟା ସୁଦ୍ଧା ୫,୯୨,୦୦୦ କ୍ୟୁସେକ ବନ୍ୟାଜଳ ପ୍ରବାହିତ ହେଉଛି ଏବଂ କୁହାଯାଉଛି ଏଇ ଯେଉଁ ପାଣି ରହିଛି ବା ସ୍ତର ରହିଛି ତା ଧୀରେ ଧୀରେ ଆଗକୁ ଆହୁରି ବଢ଼ିପାରେ, କାରଣ ପାଣିପାଗ ବିଭାଗ ପକ୍ଷରୁ ଲଗାତାର ଲଘୁଚାପ ନେଇ ସୂଚନା ସାମ୍ନାକୁ ଆସୁଛି। ଲଘୁଚାପ ଫଳରେ ଜିଲ୍ଲାର ତମାମ ସ୍ଥାନରେ ବା ରାଜ୍ୟର ତମାମ ଜିଲ୍ଲାମାନଙ୍କରେ ବର୍ଷାର ପରିମାଣ ବଢୁଛି। ଅନେକ ସ୍ଥାନକୁ ୟେଲୋ ୱାର୍ଣ୍ଣିଂ ଭିତରେ ରଖାଯାଇଥିବା ବେଳେ କିଛି କିଛି ସ୍ଥାନକୁ ରେଡ୍ ଆଲର୍ଟ ଭିତରେ ରଖାଯାଇଛି ଏବଂ ଏସବୁ ଭିତରେ ଯେତେବେଳେ ଲଗାତାର ବର୍ଷା ଜାରି ରହିଛି ଏବଂ ଆମେ ମଧ୍ୟ ଆଜି ରାଜ୍ୟର ବିଭିନ୍ନ ସ୍ତରର ଚିତ୍ର ଆପଣଙ୍କ ପାଖରେ ପହଞ୍ଚାଉଛୁ, ସେଠି ମଧ୍ୟ ଲଗାଣ ବର୍ଷା ଜାରି ରହିଛି। ଲଗାଣ ବର୍ଷା କାରଣରୁ ମୁଣ୍ଡୁଳିରେ ବର୍ତ୍ତମାନ ମହାନଦୀର ଜଳସ୍ତର ବଢ଼ିବାରେ ଲାଗିଛି। ବାସ୍ତବ ଚିତ୍ର କ'ଣ ସେ ନେଇ ଅଧିକ ସୂଚନା ପାଇଁ ଦେବୀପ୍ରସାଦ ମହାନ୍ତି ଯିଏ ରିପୋର୍ଟର ଆମ ସହିତ ବର୍ତ୍ତମାନ ସମୟରେ ସାମିଲ ହୋଇଯାଇଛନ୍ତି। ଦେବୀପ୍ରସାଦ, ପୁରା ଚିତ୍ର ଦେଖାଇବା ପାଇଁ ଚାହିଁବୁ ଏବଂ କୁହାଯାଉଛି ଯେ ଯୋଉ ଜଳସ୍ତର ବର୍ତ୍ତମାନ ସମୟ ପର୍ଯ୍ୟନ୍ତ ରହିଛି ଆଗକୁ ତା ଆହୁରି ବଢ଼ିପାରେ।
ଦେଖନ୍ତୁ, ସ୍ଥିତି ଧୀରେ ଧୀରେ ଯେମିତି ଅପରିବର୍ତ୍ତିତ ରହିଲା ଭଳି ଲାଗୁନାହିଁ।
ଓକେ।
ମୁଣ୍ଡଳି ଯାହା ହେଉଛି ଗୋଟିଏ ବ୍ରିଜ୍, ବ୍ୟାରେଜ ନୁହେଁ। ମୁଣ୍ଡଳିଠାରେ ଆମେ ଦେଖୁଛେ ଅବିଭକ୍ତ ମହାନଦୀ ଏବଂ ଅବିଭକ୍ତ ମହାନଦୀର ଚିତ୍ର କ'ଣ ବର୍ତ୍ତମାନ ଆପଣଙ୍କୁ କ୍ୟାମେରା ପର୍ସନ ଦେବବ୍ରତ ଦେଖାଉଛନ୍ତି। ୫,୯୨,୦୦୦ କ୍ୟୁସେକ ଜଳ ବର୍ତ୍ତମାନ ୟା ଭିତରେ ପ୍ରବାହିତ ହେଉଛି ଏବଂ ଗତ ରାତିରେ ଟିକିଏ ଜଳସ୍ତର କମିଥିଲା, କିନ୍ତୁ ଆଜି ସକାଳୁ ଜଳସ୍ତର ବଢ଼ିଛି। ପ୍ରତ୍ୟେକ ଘଣ୍ଟାରେ ବୁଲେଟିନ୍ ଆସୁଛି। 8ଟା ବେଳର ଜଳସ୍ତର କେତେ ରହିଥିଲା ହୁଏତ ଆଉ 10 ମିନିଟ୍ ଭିତରେ ସେ ତଥ୍ୟ ଆସିଯିବ।
ଓକେ।
କିନ୍ତୁ ମୁଣ୍ଡଳି ଠାରୁ ଉପର ମୁଣ୍ଡ ଯାହା ଯାହା ଅଞ୍ଚଳ ରହିଲା, ପ୍ରଥମତଃ ବଡ଼ମ୍ବାର ଭଟାରିକା, ବାଙ୍କିର ଓସ୍ତିଆ, ହୁଳୁହୁଳା ଏବଂ ପୁରୁଣା ତିଗିରିଆର କେତୋଟି ଗାଁ, ଏସବୁ ପ୍ରଭାବିତ ହେବାଟା ସ୍ୱାଭାବିକ।
ହୁଁ
7 ଲକ୍ଷ ପର୍ଯ୍ୟନ୍ତ ଯେପର୍ଯ୍ୟନ୍ତ ବର୍ଷା ବନ୍ୟା ଜଳ ଯେଉଁ ପ୍ରବାହିତ ହେବ ସେତେବେଳ ଭିତରେ ଏସବୁ କିଛି ଦୃଶ୍ୟ ଦେଖିବାକୁ ମିଳିବ। କିନ୍ତୁ ଯାହା ଗୋଟେ ପୂର୍ବାନୁମାନ ରହିଛି ଯେ ବର୍ଷା ଲାଗି ରହିବ ଏବଂ ବର୍ଷା ଲାଗି ରହିଲେ ଏ ପ୍ରକାର ସ୍ଥିତି ରହିବାଟା ଆଦୌ ନିଶ୍ଚିତ ନୁହେଁ, ସ୍ଥିତି ବଦଳିବାଟା ନିଶ୍ଚିତ। ଏବଂ ଦ୍ୱିତୀୟ କଥା ହେଉଛି, ଯଦି ଉପର ମୁଣ୍ଡରେ ବର୍ଷା ଲାଗି ରହିବ ତାହେଲେ ମହାନଦୀରେ ଗୋଟେ ମଧ୍ୟମ ଧରଣର ବନ୍ୟା ଆସିପାରେ। ମୁଣ୍ଡଳିଠାରେ ଯେପର୍ଯ୍ୟନ୍ତ ଅତି କମ୍ରେ 8 ଲକ୍ଷ କ୍ୟୁସେକ ଜଳ ପ୍ରବାହିତ ନ ହୋଇଛି ସେ ପର୍ଯ୍ୟନ୍ତ ତାକୁ ବନ୍ୟା ବୋଲି କୁହାଯାଇପାରିବ ନାହିଁ। ଅର୍ଥାତ୍ 5,92,000 ମାନେ 6 ଲକ୍ଷ ପାଖାପାଖି ଯେଉଁ ଜଳ ପ୍ରବାହିତ ହେଉଛି ତାହା ବର୍ତ୍ତମାନ ନିୟନ୍ତ୍ରଣ ଭିତରେ, ତାକୁ ଗୋଟେ କ୍ଷୁଦ୍ର ବନ୍ୟାର ରୂପ ମଧ୍ୟ ଜଳ ସମ୍ପଦ ବିଭାଗ ଦ୍ୱାରା ଦିଆଯାଇ ନପାରେ। ଆପଣଙ୍କୁ ଟିକେ ବ୍ରିଜ୍ର ଦୃଶ୍ୟ ଦେଖାଉଛୁ। ବ୍ରିଜ୍ ପଟରେ ବର୍ତ୍ତମାନ ଦେଖିବେ ଏଇ ଯେଉଁ କବାଟ ପଡ଼ିଛି, ଇଏ ବ୍ୟାରେଜ ନୁହେଁ, ଏଇଭଳି 10ଟି ଗେଟ୍ ରହିଛି। ଏ ଗେଟ୍ ରଖାଯିବାର କାରଣ ହେଉଛି ପୁରୀ କେନାଲକୁ ପାଣି ଛାଡ଼ିବା ଲାଗି ବ୍ୟବସ୍ଥା ଏବଂ ୟା ଉପରେ 24 ଘଣ୍ଟିଆ ନଜର ରଖିବା ଲାଗି ଠିକ୍ ଗୋଟିଏ ସ୍ପର ଉପରେ ଦେଖିବେ CCTV camera ମଧ୍ୟ ଲାଗିଛି। ଅର୍ଥାତ୍ ଜଳସ୍ତରକୁ କେମିତି, ବନ୍ୟାକୁ କେମିତି ନିୟନ୍ତ୍ରଣ କରାଯିବ ଏବଂ ପ୍ରତ୍ୟେକ ମୁହୂର୍ତ୍ତର ଯେମିତି ତଥ୍ୟ ମିଳିପାରିବ ସେ ନେଇ ଗୋଟେ ପର୍ଯ୍ୟାପ୍ତ ବ୍ୟବସ୍ଥା ହୋଇଛି। ଆଉ ଦ୍ୱିତୀୟ କଥାଟି ହେଉଛି ଏସବୁ ଭିତରେ କି ବାଙ୍କି ବ୍ଲକର କିଛି ତଳିଆ ଅଞ୍ଚଳ ଅଛି, ଆଠଗଡ଼ ବ୍ଲକର କିଛି ତଳିଆ ଅଞ୍ଚଳ ଅଛି, ତିଗିରିଆ ଏବଂ ବଡ଼ମ୍ବା ବ୍ଲକର କିଛି ତଳିଆ ଅଞ୍ଚଳ ଅଛି। ଯେତେବେଳେ ମହାନଦୀରେ 7 ଲକ୍ଷ ପର୍ଯ୍ୟନ୍ତ ପାଣି ଆସିଯିବ ସେହିସବୁ ଅଞ୍ଚଳ ଗୁଡ଼ିକ ଜଳମଗ୍ନ ହେବ। କିନ୍ତୁ ସେସବୁ ଅଞ୍ଚଳକୁ ସାଧାରଣତଃ ବ୍ୟାକ୍ ୱାଟର ଯାଇଥାଏ, ସିଧାସଳଖ ବନ୍ୟା ଜଳ ଯାଇନଥାଏ। 8 ଲକ୍ଷ କ୍ୟୁସେକରୁ ଅଧିକ ଜଳ ଯଦି ଆସିବ କିଛି ଅଞ୍ଚଳକୁ ବନ୍ୟା ଜଳ ପ୍ରଭାବିତ ହେବ, ପ୍ରବେଶ କରିବ ଏବଂ 9 ଲକ୍ଷ କ୍ୟୁସେକରୁ ଅଧିକ ଜଳ ଯେତେବେଳେ ପ୍ରବାହିତ ହେବ ମହାନଦୀରେ ସେତେବେଳେ ଗୋଟେ ମଧ୍ୟମ ଧରଣର ବନ୍ୟା ଆସିଯିବ। ସେତିକି ବେଳେ ବାଙ୍କି ବ୍ଲକ, ତିଗିରିଆ ବ୍ଲକର କିଛି ଗାଁ କଟଅଫ୍ ହେବାର ମଧ୍ୟ ସମ୍ଭାବନା ରହିଛି। କିନ୍ତୁ ଯେଉଁ ଚିତ୍ର ଆପଣ ଦେଖୁଛନ୍ତି ବର୍ତ୍ତମାନ, ଏଇଠାରୁ ତଳକୁ ଯଦି ଆପଣ ଯିବେ, ମହାନଦୀ ବିଭକ୍ତ ହୋଇଯାଉଛି। ମହାନଦୀ କାଠଯୋଡ଼ି, କାଠଯୋଡ଼ି ଆଗକୁ ଯାଇ ଦେବୀ, କନ୍ଦଳ, ବିଲୁଆଖାଇ ଏବଂ ଭୁବନେଶ୍ୱର ପଟକୁ ରହୁଛି କୁଆଖାଇ, କୁଶଭଦ୍ରା ଇତ୍ୟାଦିରେ ସିଏ ଭାଗ ହୋଇଯାଉଛି। ବାମ ପଟକୁ ରହୁଛି ବିରୂପା, ବିରୂପା ଆଗକୁ ଯାଇ ଗେଙ୍ଗୁଟି, ଗୋବରୀ ଇତ୍ୟାଦିରେ ବିଭକ୍ତ ହେଉଛି। ମହାନଦୀ ମଧ୍ୟ ମଝିରେ ଚିତ୍ରୋତ୍ପଳା, ଲୁଣା, ପାଇକା ଏସବୁ। ଏମିତି ଦେଖିବାକୁ ଗଲେ ମୁଣ୍ଡଳି ଠାରୁ ତଳମୁଣ୍ଡ ଆଡ଼କୁ ଯେଉଁ ମହାନଦୀ ପ୍ରବାହିତ ହେଉଛି, ତାହା 14ଟି ନଦୀରେ ବିଭକ୍ତ ହେଉଛି। ତେଣୁ ତଳ ଅଞ୍ଚଳ ପାଇଁ ବର୍ତ୍ତମାନ ସମୟରେ ସେମିତି କିଛି ବିପଦ ଅଛି ବୋଲି କହିବାଟା ଆଦୌ ଠିକ୍ ହେବ ନାହିଁ, ଯେ ପର୍ଯ୍ୟନ୍ତ ମୁଣ୍ଡଳିରେ କମ୍ ସେ କମ୍ 8 ଲକ୍ଷ କ୍ୟୁସେକ୍ ପାଣି ନ ପହଞ୍ଚିଛି। ମୋଟ ଉପରେ ଆମେ ଯାହା ଦେଖୁଛୁ ଯେ ଜଳସ୍ତର କାଲି ଅପେକ୍ଷା ଆଜି ଟିକେ ବଢ଼ିଛି। ସ୍ଥାନୀୟ ବାସିନ୍ଦାମାନଙ୍କର ଯାହା କହିବା କଥା ଯେ ଯଦି ଏଇଭଳି ସ୍ଥିତି ରହିବ, ତାହେଲେ ଆଜି ରାତିକି ହୁଏତ ଜଳସ୍ତର ବଢ଼ିପାରେ, କାରଣ ବର୍ତ୍ତମାନ ସୁଦ୍ଧା ନରାଜଠାରେ ମଧ୍ୟ ସବୁ ଗେଟ୍ ଖୋଲାଯାଇ ନାହିଁ। ଯେତେବେଳେ ନରାଜ ବ୍ୟାରେଜର ସବୁତକ ଗେଟ୍ ଖୋଲି ଦିଆଯିବ, ସେତେବେଳେ ଧରି ନେବାକୁ ପଡ଼ିବ ଯେ ବନ୍ୟା ସ୍ଥିତି ଆସିଗଲା। ଏବଂ ମହାନଦୀ ଯେହେତୁ ନରାଜଠାରେ ଦୁଇ ଭାଗ ହୋଇଛି, ତେଣୁ ସ୍ଥିତି ଦେଖି କାଠଯୋଡ଼ିରେ 60% ଏବଂ ମହାନଦୀରେ 40% ପାଣିକୁ ଛଡ଼ାଯିବ। ଯେତେବେଳେ ସମ୍ପୂର୍ଣ୍ଣ ଗେଟ୍ ଖୋଲି ଦିଆଯିବ, ସେତିକି ବେଳେ ଆମେ ଧରିବା ଯେ ଗୋଟେ ବନ୍ୟା ଆସିଗଲା ଏବଂ ତାକୁ ନିୟନ୍ତ୍ରଣ କରିବା ବର୍ତ୍ତମାନ ପାଇଁ ଜରୁରୀ। ମୋଟ ଉପରେ ଆମେ ଯାହା ଦେଖୁଛନ୍ତି ଯେ ବର୍ତ୍ତମାନ ସୁଦ୍ଧା ଅତି ବେଶୀରେ 6 ଲକ୍ଷ କ୍ୟୁସେକ୍ ଜଳ ଆସି ପହଞ୍ଚିଛି ମୁଣ୍ଡଳି ବ୍ରିଜ୍ ଠାରେ। କ୍ୟାମେରା ପର୍ସନ ଆପଣଙ୍କୁ ଆଉ ଥରେ ଟିକେ ଦୃଶ୍ୟ ଦେଖାଉଛନ୍ତି। ଯେହେତୁ ଖରା ବର୍ଷା ଲାଗି ରହିଛି, ବର୍ତ୍ତମାନ ଟିକେ ଖରା।
ବିଲକୁଲ ଦେବୀପ୍ରସାଦ, ଆପଣ ଯାହା ସୂଚନା ରଖୁଛନ୍ତି ଯେ ମହାନଦୀର ଜଳସ୍ତର ଧୀରେ ଧୀରେ ବୃଦ୍ଧି ପାଇବାରେ ଲାଗୁଛି ଏବଂ ଏଭଳି ଏକ ସମୟରେ ଯଦି ଅନେକ ଅଞ୍ଚଳ ଏହାଦ୍ୱାରା ପ୍ରଭାବିତ ହେବ, ସେ ସୂଚନା ବି ସରକାରଙ୍କ ପାଖରେ ପହଞ୍ଚୁଛି, ଜିଲ୍ଲା ପ୍ରଶାସନ ପାଖରେ ପହଞ୍ଚୁଛି ଏବଂ ସେ ଦିଗରେ ମଧ୍ୟ ତତ୍ପରତା ପ୍ରକାଶ ପାଉଛି, ଲୋକଙ୍କ ପାଖରେ କିଭଳି ଭାବରେ ସହଯୋଗ ପହଞ୍ଚିବ। ବହୁତ ବହୁତ ଧନ୍ୟବାଦ ଦେବୀପ୍ରସାଦ, ତମାମ ସୂଚନା ପାଇଁ। ଦେବୀପ୍ରସାଦ ମହାନ୍ତି ରହିଥିଲେ, ଏ ପ୍ରସଙ୍ଗର ଅଧିକ ସୂଚନା ରଖୁଥିଲେ।